ବଜେଟ୍ ଅଧିବେଶନ ମଧ୍ୟରେ ସମାଜବାଦୀ ପାର୍ଟି ସାଂସଦମାନେ ଆଳୁ ଧରି ଚାଷୀ ସମସ୍ୟା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡିମ୍ପଲ ଯାଦବଙ୍କ ନେତୃତ୍ୱରେ ସଂସଦ ପରିସର ବାହାରେ ଏ ବିକ୍ଷୋଭ ହୋଇଥିବା ବେଳେ ସେମାନେ ଚାଷୀଙ୍କୁ ଆଳୁର ନ୍ୟାୟଯୁକ୍ତ ମୂଲ୍ୟ ନ ମିଳିବାରେ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ଲୁଧିଆନାରେ ଆଜି ସକାଳେ ଅନେକ ସ୍କୁଲକୁ ବୋମାର ଧମକ ମିଳିଛି। ଧମକଟି ଇମେଲ୍ ଯୋଗେ ମିଳିଛି। ପ୍ରାୟ 9ରୁ 10ଟି ସ୍କୁଲକୁ ଏହି ଧମକ ମିଳିଛି। ଧମକ ମିଳିବା ପରେ ସ୍କୁଲ ପରିସରରେ ତଦନ୍ତ ଚାଲିଛି। ଧମକ ମିଳିବା ପରେ ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ପୋଲିସକୁ ସୂଚନା ଦେଇଛନ୍ତି। ରୋଷେଇ ଗ୍ୟାସ୍ର ମୂଲ୍ୟରେ ସମ୍ପ୍ରତି ହୋଇଥିବା ବୃଦ୍ଧି ଏବଂ ଭବିଷ୍ୟତର ଏହାର ଉପଲବ୍ଧତାକୁ ନେଇ ଲୋକଙ୍କର ଚିନ୍ତା ଏବେ ବଢ଼ିବାରେ ଲାଗିଛି। କୋଲକାତାର ଚାନ୍ଦିନୀ ମାର୍କେଟ ଏବଂ ଏଜ୍ରା ଷ୍ଟ୍ରିଟ୍ରେ ଥିବା ଖୁଚୁରା ଦୋକାନଗୁଡ଼ିକରେ ବୈଦ୍ୟୁତିକ ରୋଷେଇ ଉପକରଣ, ବିଶେଷ କରି ଇଣ୍ଡକ୍ସନ୍ କୁକରର ବିକ୍ରୟ 3 ଗୁଣା ବଢ଼ିଯାଇଛି। ତିବ୍ବତୀୟ ଯୁବ କଂଗ୍ରେସ ଚାଇନା ଦୂତାବାସ ବାହାରେ 67ତମ ତିବ୍ବତୀୟ ଜାତୀୟ ବିଦ୍ରୋହ ଦିବସରେ ବିକ୍ଷୋଭ କରାଯାଇଛି। ଦିଲ୍ଲୀରେ ତିବ୍ବତୀୟ ଯୁବ କଂଗ୍ରେସ ଆଜି ଚାଇନିଜ୍ ଦୂତାବାସ ବାହାରେ 67ତମ ତିବ୍ବତୀୟ ଜାତୀୟ ବିଦ୍ରୋହ ଦିବସ ଉପଲକ୍ଷେ ବିକ୍ଷୋଭ ଆୟୋଜନ କରାଯାଇଛି। ପୋଲିସ ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିର ମିଳିତ ଅଭିଯାନରେ ଡ୍ରଗ୍ସ ଜବତ ହୋଇଛି। ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି ଆଉ ସେମାନଙ୍କ ନିକଟରୁ 1 କିଲୋଗ୍ରାମ ଏମ୍ଡି ବା ମେଫେଡ୍ରୋନ୍ ଜବତ ହୋଇଛି। ଅଜମେର କିଶନଗଡ଼ ଅଞ୍ଚଳରେ ଏକ ବିଶେଷ ଅଭିଯାନ ଚଳାଇ ପୋଲିସ ଏବଂ ଏନ୍ସିବିର ଟିମ୍ 3 ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ତୁତୁକୁଡ଼ି ଜିଲ୍ଲାର ଏହି ଅଞ୍ଚଳରେ ବର୍ଷାର ଅଭାବ, ଅତ୍ୟଧିକ ଭୂଗର୍ଭ ଜଳ ଉତ୍ତୋଳନ, ଶିଳ୍ପ ପ୍ରଦୂଷଣ ଏବଂ ଅପର୍ଯ୍ୟାପ୍ତ ଜଳଯୋଗାଣ ବ୍ୟବସ୍ଥା ଯୋଗୁଁ ଏହି ସମସ୍ୟା ଦେଖାଦେଇଛି। ଅନେକ ଗାଁରେ ବୋରୱେଲ୍ ପାଣି ଲୁଣିଆ ହୋଇଯାଇଛି, ଫଳରେ ଏହା ପିଇବା ପାଇଁ ଅଯୋଗ୍ୟ ହୋଇଯାଇଛି। ସ୍ଥାନୀୟ ଏନ୍ଜିଓ ତରଫରୁ ଶ୍ରୀନଗରରେ ଅଭାବୀ ପରିବାରଙ୍କ ପାଇଁ ରାସନ କିଟ୍ ପ୍ରସ୍ତୁତ କରି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ ସଂଗଠନଟି ଗରିବ, ବିଧବା, ଅନାଥ ଏବଂ ଅନ୍ୟାନ୍ୟ ଅସହାୟ ପରିବାରଙ୍କୁ ସହାୟତା ପ୍ରଦାନ କରୁଛି। ପ୍ରତ୍ୟେକ ରାସନ କିଟ୍ରେ ଅଟା, ଚାଉଳ, ଡାଲି, ତେଲ, ଚିନି, ଘିଅ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ରହିଛି। ମ୍ୟାଚ୍ ଟିକେଟକୁ ନେଇ ଉଠିଲା ପ୍ରଶ୍ନ। ଗୁଜରାଟ ବିଧାନସଭାରେ ଆଲୋଚନା ସମୟରେ ଜଣେ ବିଜେପି ବିଧାୟକ ଅହମ୍ମଦାବାଦରେ ଭାରତ ନ୍ୟୁଜିଲାଣ୍ଡ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ୍ ନ ପାଇବାରୁ ନିଜର ନିରାଶା ଜାହିର କରିଛନ୍ତି। ସେ କହିଥିଲେ ଯେ ଦଳର ସଦସ୍ୟ ହେବା ସତ୍ତ୍ୱେ ଟିକେଟ୍ ନ ପାଇବାରୁ ସେ ଅସହାୟ ଏବଂ ଗୁରୁତ୍ୱହୀନ ଅନୁଭବ କରୁଛନ୍ତି। ଟିମ୍ ଇଣ୍ଡିଆ ପାଇଁ ପୁରସ୍କାର ବର୍ଷା କରାଯାଇଛି। ବିସିସିଆଇ ଘୋଷଣା କଲା 131 କୋଟି ଟଙ୍କାର ନଗଦ ରାଶି। 2026 ଟି20 ବିଶ୍ୱକପ୍ରେ ଐତିହାସିକ ବିଜୟ ହାସଲ କରିବା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଚାମ୍ପିୟନ ଟିମ୍ ଇଣ୍ଡିଆ ପାଇଁ ପୁରସ୍କାର ରାଶି ଘୋଷଣା କରିଛି। ବାରମ୍ବାର ସୋସିଆଲ ମିଡିଆରେ ଇରାନ ସମର୍ଥନରେ ପୋଷ୍ଟ କରିବା ଅଭିଯୋଗରେ ବାହାରିନ୍ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଜଣେ ବାଂଲାଦେଶୀ ନାଗରିକଙ୍କ ସମେତ 5 ଜଣ ପାକିସ୍ତାନୀ ନାଗରିକ ରହିଛନ୍ତି। ବାହାରିନ୍ ମନ୍ତ୍ରଣାଳୟ ଅନୁଯାୟୀ ଏହି ବ୍ୟକ୍ତିମାନେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇରାନ ପ୍ରତି ସମର୍ଥନ ଜଣାଇବା ସହିତ ବିଭିନ୍ନ ବିଭ୍ରାନ୍ତିକାରୀ ଭିଡିଓ ଏବଂ ପୋଷ୍ଟ ସେୟାର କରୁଥିଲେ। ଗିରଫ ହୋଇଥିବା ବାଂଲାଦେଶୀ ନାଗରିକଙ୍କର ପରିଚୟ ମହମ୍ମଦ ଇସ୍ରାଫିଲ ମୀର ଭାବରେ ଜଣାପଡ଼ିଛି। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହେବା ପରେ ତାଙ୍କ ପୁଅ ମୋସ୍ତଫା ଖାମନେଇଙ୍କୁ ନୂତନ ସୁପ୍ରିମ ଲିଡର ଭାବେ ଘୋଷଣା କରାଯାଇଛି। ତେବେ ନିଯୁକ୍ତି ପରେ ଇରାନ ଷ୍ଟେଟ୍ ଟିଭି ମୋସ୍ତଫା ଯୁଦ୍ଧରେ ଆହତ ହୋଇଥିବାର କହିଛି।